ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପାଇଁ ଏକ ନୂତନ ବାର୍ତ୍ତା, ନୂତନ ଭିଡ଼ିଓରେ ସ୍ୱାଗତ। ଆଲୋଚନା କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଏ ବର୍ଷ 2025-26 ପାଇଁ SMC କମିଟି କେମିତି ଭଳି ଫର୍ମେସନ୍ କରିବେ, ତାର ରିଜଲ୍ୟୁସନ୍ କିଭଳି କରିବେ। ଗଣଶିକ୍ଷା ବିଭାଗର ମଧ୍ୟ ଚିଠି ଆସିସାରିଛି। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ଇନଚାର୍ଜ HM ଅଛନ୍ତି ବା ପ୍ରମୋଟେଡ଼ ପରମାନେଣ୍ଟ HM ଅଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି କିଛି କିଛି ପୂର୍ବରୁ ଯେଉଁ ରିଜଲ୍ୟୁସନ୍ କରିଛନ୍ତି। ତେଣୁ ଯେହେତୁ 2025-26ର ନୂତନ ଭାବେ ବିଦ୍ୟାଳୟ ପରିଚାଳନା କମିଟି ଅନୁଷ୍ଠିତ ହେବ ବୋଲି ସମସ୍ତ ବ୍ଲକ ଅଧିକାରୀଙ୍କୁ ମଧ୍ୟ ଚିଠି ସରିଯାଇଛି, ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁ ସେ ବିଷୟରେ ଆଜିର ସବିଶେଷ ଆଲୋଚନା କରିବା, କିଭଳି ଭାବେ ଅଧିବେଶନ ବା SMC formation resolution ଲେଖିବେ ଏବଂ ସେଥିରେ କିଏ କିଏ ପ୍ରସ୍ତାବ ଦେବେ, କିଏ ସମର୍ଥନ ଦେବେ, କିଭଳି ଭାବେ ମନୋନୀତ ହେବେ ଏବଂ ସଭ୍ୟ ସଭ୍ୟ କିଏ ରହିବେ, ଏ ସମସ୍ତ କଥା ଆଲୋଚନା କରିବେ। ତେଣୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ୟାକୁ ନେଇ ଆମେ ପ୍ରତ୍ୟେକଟି ବାର୍ତ୍ତା, ଲେସନ୍ ପ୍ଲାନ୍ଠୁ ଆରମ୍ଭ କରିକି ଗଣଶିକ୍ଷା ବିଭାଗର ସମସ୍ତ ଚିଠି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଆପଣମାନେ କ୍ଲଷ୍ଟର ବ୍ଲକ୍ ରୂପେ ସେୟାର କରିବେ। ଦେଖନ୍ତୁ, ଅଧିବେଶନ ନମ୍ବର ଆପଣ ପକାଇବେ, ତାରିଖ ଦେବେ, ମସିହା ଦେବେ, SMC resolution ଲେଖିବେ, ଅଦ୍ୟତା ଏତେ ତାରିଖ, ଯେଉଁ ବାରରେ ହେବ ସେଇ ବାର ଲେଖିବେ। ଅପରାହ୍ନ 2 ଘଟିକା ସମୟରେ ସରକାରଙ୍କ ପତ୍ର ସଂଖ୍ୟା, ଯେଉଁଟାକି Government of School and Mass Education Department ଚିଠି ଆସିଥିବ, ସେଇ ଲେଟର ନମ୍ବର ପକାଇବେ, ଅନୁଯାୟୀ ସରକାରୀ ସଭାପତି ଶ୍ରୀଯୁକ୍ତ ଯାହାଙ୍କ ଯିଏ ସଭାପତିତ୍ୱ କରିଥିବେ ପତିଙ୍କ PTAର ସମସ୍ତ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ୱାର୍ଡ଼ ସଭ୍ୟଙ୍କୁ ନେଇ 2025-26 ନୂତନ ବିଦ୍ୟାଳୟ ପରିଚାଳନା କମିଟି SMC ଗଠନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ BRC, CRC ଉପସ୍ଥିତ ରହି ନିମ୍ନଲିଖିତ ପ୍ରସ୍ତାବମାନ ଆଲୋଚନା ମାଧ୍ୟମରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁ ଏଠି ଆପଣ ନିଶ୍ଚିତ ଭାବେ ଯେଉଁଦିନ ଆପଣ ବିଦ୍ୟାଳୟରେ SMC, new SMC committee formation କରୁଛନ୍ତି, ସେଦିନ ଆପଣ ଚେଷ୍ଟା କରିବେ, CRC ତ ପ୍ରାୟ ରହିବେ, କିନ୍ତୁ BRC CO ବା ABO ଯାହାକୁ ହେଲେ ଜଣଙ୍କୁ ରଖିବେ, ଚେଷ୍ଟା କରିବେ। ଦେନ୍ ପ୍ରଥମ ପ୍ରସ୍ତାବ ରହିଛି, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରାଯାଇ ପୂର୍ବ ବୈଠକର ବିବରଣୀ ପାଠ କରାଗଲା। ଦ୍ୱିତୀୟ ପ୍ରସ୍ତାବ ରହିବ, ସରକାରଙ୍କ ନିୟମାବଳୀର ଗୁରୁତ୍ୱ ଦେଇ ବିଦ୍ୟାଳୟ ପରିଚାଳନା କମିଟି ଗଠନ ଓ ଏହାର ରୂପରେଖ ବିଷୟରେ ପ୍ରଧାନ ଶିକ୍ଷକ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ତୃତୀୟ ପ୍ରସ୍ତାବ ରହିବ, ପ୍ରଧାନ ଶିକ୍ଷକ ଯୁକ୍ତ ଯାହା ନାଁ ବା ଶ୍ରୀମତୀ ଯଦି ଥିବ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରୂପେ ସରକାରୀ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ସଭାପତି ଏବଂ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଭ୍ୟ ଭାବେ ମନୋନୀତ କରାଯାଇଥିଲା। ସମସ୍ତେ ଏହାକୁ କରତାଳି ମାଧ୍ୟମରେ ସ୍ୱାଗତ କରିଥିଲେ। ଚତୁର୍ଥ ପ୍ରସ୍ତାବ ରହିବ, ପିଲାମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ବିଦ୍ୟାଳୟର କ୍ୟାବିନେଟ୍ରୁ ବା ଯେଉଁ ଶ୍ରେଣୀ, ସେଇ ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କୁ ବା ଛାତ୍ରୀଙ୍କର କମିଟି ସଭ୍ୟ ଭାବେ ମନୋନୀତ କରାଗଲା। ପିତାମାତାଙ୍କ କରତାଳି ସ୍ୱାଗତ ମଧ୍ୟ କରାଗଲା। ତାପରେ ପଞ୍ଚମ ପ୍ରସ୍ତାବ ରହିଛି। ପଞ୍ଚମ ପ୍ରସ୍ତାବରେ ପିତାମାତାଙ୍କ ମଧ୍ୟରୁ ଜଣଙ୍କୁ ପଛଯିବ, ତେଣୁ ଶ୍ରୀଯୁକ୍ତ ବା ଶ୍ରୀମତୀ ପ୍ରସ୍ତାବ କ୍ରମେ ଶ୍ରୀଯୁକ୍ତଙ୍କ ସମର୍ଥନ ଜରିଆରେ, ଯଦି ସମର୍ଥନ କରିବେ ତାଙ୍କ ନାଁ ଲେଖିବେ। ଶ୍ରୀଯୁକ୍ତ ସାଧାରଣ ସଭ୍ୟ ଶ୍ରୀଯୁକ୍ତଙ୍କ ପ୍ରସ୍ତାବ ଶ୍ରୀଯୁକ୍ତଙ୍କ ସମର୍ଥନ କ୍ରମେ ଶ୍ରୀମତୀ ବା ଶ୍ରୀଯୁକ୍ତଙ୍କୁ ସଭ୍ୟ ରୂପେ ଗ୍ରହଣ କରାଯାଇଥିଲା। କରତାଳି ମାଧ୍ୟମରେ ସମସ୍ତେ ସମର୍ଥନ ଜଣାଇଥିଲେ। ଷଷ୍ଠ ପ୍ରସ୍ତାବ ରହିବ, ଶିକ୍ଷା କ୍ଷେତ୍ରରେ ପଛୁଆ ଥିବା ଦୁଇ ଜଣ ସଭ୍ୟ ସଭ୍ୟଙ୍କ ପାଇଁ ଶ୍ରୀମତୀ ବା ଶ୍ରୀଯୁକ୍ତ ଯାହାଙ୍କ ପ୍ରସ୍ତାବ ଦେବେ ଏବଂ ସମର୍ଥନ ଜଣ କରିବେ, ସଭ୍ୟଙ୍କୁ ମନୋନୀତ କରାଗଲା। କରତାଳି ମାଧ୍ୟମରେ ସ୍ୱାଗତ କଲା। ସପ୍ତମ ପ୍ରସ୍ତାବ ରହିବ, ଜାତୀୟ ଜନଜାତି ଗୋଷ୍ଠୀର ଦୁଇ ଜଣ ସଭ୍ୟଙ୍କୁ ନେଇ ପାଇଁ ତାଙ୍କ ନାଁ ରଖିବେ, ପ୍ରସ୍ତାବ ସମର୍ଥନରେ ସଭ୍ୟ ରୂପେ ଏବଂ ଶ୍ରୀମତୀଙ୍କୁ ପ୍ରସ୍ତାବ କ୍ରମେ ଶ୍ରୀଯୁକ୍ତଙ୍କୁ ସମର୍ଥନ ବା ମନୋନୀତ କରାଗଲା। ଅଷ୍ଟମ ପ୍ରସ୍ତାବ ରହିଛି, ବିଦ୍ୟାଳୟରେ ଥିବା ୱାର୍ଡ଼ରୁ ୱାର୍ଡ଼ ସଭ୍ୟଙ୍କୁ ଶ୍ରୀଯୁକ୍ତକୁ ଅଙ୍ଗନବାଡ଼ି କର୍ମୀ, ଶ୍ରୀମତୀ ଆଶାକର୍ମୀକୁ ସାଧାରଣ ସଭ୍ୟ ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ କମିଟିରେ ଗ୍ରହଣ କରାଗଲା। ତାପରେ ଆପଣଙ୍କର ଆସୁଛି ନବମ ପ୍ରସ୍ତାବ, ଯେଉଁଟାକି BO DO କାର୍ଯ୍ୟାଳୟରୁ ଜଣଙ୍କୁ କମିଟିରେ ସ୍ଥାନାନ୍ତରିତ କରାଯାଇ ଆମ ପାଇଁ ଅଫିସରୁ ଜଣାଇବା ପାଇଁ ସ୍ଥିର କଲା। ହେଲା, ଦଶମ ପ୍ରସ୍ତାବଟି ରହିଛି ଆପଣଙ୍କର, ନୂତନ ବିଦ୍ୟାଳୟ ପରିଚାଳନା କମିଟିର ମୋଟ 15 ଜଣ ସଦସ୍ୟ ସଦସ୍ୟା ରହିଥିଲେ। ଯଦି ଆପଣ 15 ଜଣ ରଖିଛନ୍ତି, ତାହେଲେ 15 ଜଣ ଲେଖିବେ। ଏହାର ନାମ ଅଫିସରେ ଦେଇ ଦେବା ସହିତ ପ୍ରଧାନ ଶିକ୍ଷକଙ୍କ ନୂତନ ପାସ୍ ବହି ବ୍ୟାଙ୍କରେ ପରିଚାଳନା ପାଇଁ ସଭା ସମିତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। PTAର ସମସ୍ତ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇ ସହିତ ବିଦ୍ୟାଳୟର ଉନ୍ନତି ପାଇଁ ଗୋଷ୍ଠୀର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଧାନ ଶିକ୍ଷକ ଅବଗତ କରାଇଥିଲେ। ନିମ୍ନରେ SMC ଗଠନ ପ୍ରକ୍ରିୟା ବର୍ଣ୍ଣନା କରାଯାଇଥିଲା, ଯେଉଁଟାକି କ୍ରମିକ ନମ୍ବର ପକାଇବେ, ଗୋଷ୍ଠୀ ଏବଂ ପଦ, ପ୍ରସ୍ତାବ।
ସମର୍ଥନ ଯେଉଁମାନେ କରିଥିବେ ସେ କଥା ଲେଖିବେ। ତ ଧରାଯାଉ ସାଧାରଣ ଶିକ୍ଷକ ଗୋଷ୍ଠୀରୁ ରହିଲେ ଜଣେ ସଭ୍ୟ, ତାଙ୍କ ପ୍ରସ୍ତାବ କିଏ ଦେଲେ, ସମର୍ଥନ କିଏ କଲେ, ଏଇଭଳି ଭାବେ ଆପଣ 1, 2, 3, 4, 5 କରିବେ। ଶିକ୍ଷୟିତ୍ରୀ ଯିଏ ରହିବେ, ତାଙ୍କର ସଭ୍ୟ କିଏ, ତାଙ୍କ ପ୍ରସ୍ତାବ କିଏ କଲେ, ସମର୍ଥନ କ'ଣ, ମନୋନୀତ କିଏ, ନାମ ଗୁଡ଼ିକ ରହିବ। ଇଏ ପୁରା ରିଜଲ୍ୟୁସନ୍ ଆପଣଙ୍କର ସବୁଦିନ ପାଇଁ ରହିଯିବ। ତାପରେ ଆପଣଙ୍କର ରହିଛି ଦେଖନ୍ତୁ, SC ST ସଭ୍ୟ, ସରକାରୀ ଉପସଭ୍ୟ କିଏ ରହିବେ, ଏମିତି 15 ଜଣ ଲେଖିବେ ସଭ୍ୟ ସଭ୍ୟ। ତାପରେ ଦସ୍ତଖତ କରିବେ। ଏଠି ଶିକ୍ଷକଙ୍କ ଦସ୍ତଖତ ରହିବ। ଏଇ କଡ଼କୁ ସାଇଡ଼୍ ରହିବ ପ୍ରଧାନ ଶିକ୍ଷକ ଦସ୍ତଖତ ଏବଂ ସିଲ୍ ବି କରିପାରିବେ। ତେଣୁ ଏଇଭଳି ଭାବେ ଆପଣ ରିଜଲ୍ୟୁସନ୍, SMC resolution formation କରନ୍ତୁ, କାରଣ ଇଏ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ଚିଠି। ଏବଂ ଆପଣ ଯେଉଁଦିନ ରେଜଲ୍ୟୁସନ୍ କରିବେ, ଦୟାକରି ଟିକେ BRC, CO, ABO ବା BO ଯେକୌଣସି ଜଣେ ଅଫିସରକୁ BO office ଡାକିବେ, ସେ ସହିତ ଉପସ୍ଥିତ ସୁନିଶ୍ଚିତ ରହିବେ। ତେଣୁ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ବିଦ୍ୟାଳୟ, ରାଜ୍ୟର ସମସ୍ତ ବିଦ୍ୟାଳୟ PTA formation ହେବ। ତେଣୁ ଏଥିପାଇଁ ଏ ଆଜିର ଆଲୋଚନା ନିଶ୍ଚିତ ଭାବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ। ଆଜି ପାଇଁ ଦେଖି ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।